ଆଧାର କେନ୍ଦ୍ରରେ ଅବ୍ୟବସ୍ଥା, ଜିପିଓ କେନ୍ଦ୍ରରେ ଦୁଇ ପ୍ରଭାବଶାଳୀ ମହିଳା କର୍ମଚାରୀ। କଟକ ସହରରେ ସରକାରଙ୍କ ପକ୍ଷରୁ ଖୋଲାଯାଇଥିବା ଆଧାର କେନ୍ଦ୍ରଗୁଡ଼ିକରେ ନାହିଁ ନଥିବା ଅବ୍ୟବସ୍ଥା ଓ କର୍ମଚାରୀଙ୍କ ଦୁର୍ବ୍ୟବହାର ନେଇ କଟକ ଜିଲ୍ଲାପାଳ ତଥା ଜିଲ୍ଲା ମ୍ୟାଜିଷ୍ଟ୍ରେଟ୍ ଶ୍ରୀଯୁକ୍ତ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ଦ୍ୱାରସ୍ଥ ହୋଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ଆମ୍ବେଦକର ସ୍ମୃତି ପରିଷଦର ପ୍ରତିନିଧି। ସବୁ କେନ୍ଦ୍ର ଅପେକ୍ଷା ବକ୍ସି ବଜାର ସ୍ଥିତ ପ୍ରଧାନ ଡାକଘର ଜିପିଓରେ ନିଯୁକ୍ତ ଦୁଇ ମହିଳା କର୍ମଚାରୀ ନିଜକୁ ପ୍ରଭାବଶାଳୀ ମନେକରି ଜନସାଧାରଣଙ୍କ ସହିତ ଦୁର୍ବ୍ୟବହାର, ଦବଙ୍ଗଗିରି, ଦାଦାଗିରି ଓ ବେଖାତିରି ମନୋଭାବ ଚରମ ସୀମାରେ ପହଞ୍ଚିଲାଣି। ନିଜେ କରୁଛନ୍ତି ତ୍ରୁଟି, ହୀନସ୍ତା ହେଉଛନ୍ତି ଲୋକେ। ଏହି ଦୁଇ ମହିଳା ଅଧିକ ଟଙ୍କା ଦେଲେ ଆଧାର କାର୍ଡ ହେବ ଏବଂ ସଂଶୋଧନ ହେବ, ନହେଲେ ଏମିତି ଦୌଡ଼ୁଥିବ ବୋଲି କହି ବିଭିନ୍ନ ଆଳ ଦେଖାଇ ଆଧାର ସଂଶୋଧନ ପାଇଁ ଆସୁଥିବା ଜନସାଧାରଣଙ୍କୁ ନାହିଁ ନଥିବା ହଇରାଣ କରୁଛନ୍ତି। ଅନଲାଇନରେ ପଞ୍ଜୀକୃତ କରି ବାରମ୍ବାର ଦୌଡ଼ି ଦୌଡ଼ି ଶେଷରେ ନିରାଶ ହେଉଛନ୍ତି ଲୋକେ, ଯାହାଫଳରେ ସ୍କୁଲ କଲେଜ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ସମେତ ଲୋକମାନଙ୍କ ଅତି ଜରୁରୀ କାର୍ଯ୍ୟରେ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି ବୋଲି ଅଭିଯୋଗ କରି ଆମ୍ବେଦକର ସ୍ମୃତି ପରିଷଦର ସଭାପତି ତଥା ସମାଜସେବୀ ସୁକାନ୍ତ ସେଠୀଙ୍କ ନେତୃତ୍ୱରେ ଏକ 15 ଜଣିଆ ପ୍ରତିନିଧି ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରି ଏପରି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ଗମ୍ଭୀରତାର ସହିତ ବିଚାର କରି ଓ ଅନୁସନ୍ଧାନ କରିବା ସହିତ ଉକ୍ତ ଦୁଇ ମହିଳା କର୍ମଚାରୀ ଓ ସହରରେ ଥିବା ଏକାଧିକ ଆଧାର କେନ୍ଦ୍ରରେ ନିଯୁକ୍ତି ସମସ୍ତ ପରିଚାଳକ, ଡାଟା ଏଣ୍ଟ୍ରି ଅପରେଟର ଯଥା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖ, ବକ୍ସିବଜାର ପୋଷ୍ଟ ଅଫିସ, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ, ସିଏମ୍ସି ବିକାଶ ଭବନ ଓ ଟାଉନ ହଲ୍ ଆଧାର କେନ୍ଦ୍ରରେ ଚଢ଼ାଉ କରାଯାଇ କର୍ମଚାରୀଙ୍କ ଯୋଗ୍ୟତା ଓ କାର୍ଯ୍ୟଦକ୍ଷତାକୁ ଅନୁସନ୍ଧାନ କରାଯାଇ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଶ୍ରୀ ସେଠୀଙ୍କ ସମେତ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥନା କରିଥିବା ଜଣାଯାଇଛି। ଏହି ପ୍ରତିନିଧି ମଣ୍ଡଳୀରେ ଆଇନଜୀବୀ ଶିବକୁମାର ବାରିକ, ଅକ୍ଷୟ କୁମାର ସାମଲ, ଇଞ୍ଜିନିୟର ତୃପ୍ତିମୟୀ, ଅନିମା ନାୟକ, ରୋଜାଲିନୀ ଜେନା, ରବୀନ୍ଦ୍ର ବେହେରା, ଲଳିତା ନାୟକ, ଧନେଶ୍ୱର ସେଠୀ, ଅଚ୍ୟୁତ ମଣ୍ଡଳ, ପ୍ରକାଶ ଜେନା, ବୁଧୁ ନାୟକ, ରମାକାନ୍ତ ସେଠୀ, ପ୍ରଫୁଲ୍ଲ ନାୟକ, ସୌମେନ୍ଦ୍ର ସେଠୀ, ଅଶୋକ ମଲ୍ଲିକ ପ୍ରମୁଖ ସାମିଲ ହୋଇଥିଲେ।
ଆମେ 15 ଜଣିଆ ପ୍ରତିନିଧି ମଣ୍ଡଳୀ ପରିଷଦର ପକ୍ଷରୁ ମାନ୍ୟବର ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ମହୋଦୟଙ୍କୁ ଲିଖିତ ଗୁରୁତର ଅଭିଯୋଗ କରୁଅଛୁ ଯେ କଟକ ସହରରେ ଛତୁ ଫୁଟିଲା ଭଳି ଆଧାର କେନ୍ଦ୍ରମାନ ଖୋଲାଯାଇଛି। ତାଙ୍କ ମଧ୍ୟରୁ ସରକାର ପକ୍ଷରୁ ମଧ୍ୟ ଖୋଲାଯାଇଛି। ଆମର ବକ୍ସି ବଜାର ସ୍ଥିତ ପ୍ରଧାନ ଡାକଘର ଜିପିଓ ପ୍ରାଙ୍ଗଣରେ ଖୋଲାଯାଇଥିବା ଆଧାର କେନ୍ଦ୍ରରେ ଦୁଇ ମହିଳା କର୍ମଚାରୀ, ପ୍ରଭାବଶାଳୀ କର୍ମଚାରୀ, ବାରମ୍ବାର ସେମାନେ ଲୋକଙ୍କୁ ଦୌଡ଼ାଇ ଦୌଡ଼ାଇ ସଂଶୋଧନ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।